ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ୱେବସାଇଟ୍ରେ ଗୋଟେ ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଯେଉଁଟାକି ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ପାଇଁ, Group B in the Office of the Advocate General, Odisha, Cuttack. ୟା ବିଷୟରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। Age limit, eligibility criteria, means educational qualification, selection process କ'ଣ ରହିବ, ଏକ୍ଜାମ୍ କେବେ ହେବ, ଏସବୁ ବିଷୟରେ ଡିଟେଲ୍ସ ଏଥିରେ ଅଛି। ଯଦି ଉପରୁ ଆମେ ଟିକେ ଦେଖିବା, ଏଥିରେ ଆପଣଙ୍କର 29ଟା ପୋଷ୍ଟ ଟୋଟାଲି ଉପରେ ଅଛି। 29ଟା ପୋଷ୍ଟ ଅଛି। ଗ୍ରୁପ୍ ବି କ୍ୟାଟାଗୋରୀର ପୋଷ୍ଟ ଇଏ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ଆଗରୁ ଏମିତି କହୁଥିଲେ ସି ବି କ୍ୟାଟାଗୋରୀ, ଏମିତି ସି ବୋଲି ଆମେ କହୁଥିଲେ। ୟାକୁ ରିଲେଟ୍ କରି ଆଗରୁ ଗୋଟେ ନ୍ୟୁଜ୍ ଥିଲା, କାରଣ ଗ୍ରୁପ୍ ସି ପୋଷ୍ଟକୁ ସେଟା ଏଏସ୍ୟୁକୁ କନଭର୍ଟ କରାଯାଇଛି ବୋଲି ଏଭଳି କିଛି ନ୍ୟୁଜ୍ ଥିଲା, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଏମିତି କିଛି। ଆଉ ସେଇଟାକୁ ଏବେ ମାନେ କରିଦିଆଯାଇଛି କ'ଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଓକେ, ଏକୁ ନେଇକରି ଗୋଟେ ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିଥିଲି କିଛି ଦିନ ପୂର୍ବରୁ। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କୁ ଅଲରେଡ଼ି ଜଣାଅଛି, 29ଟା ପୋଷ୍ଟ ଏଥିରେ ଆସିଛି ବୋଲି। ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍ ଏଥିରେ 21 ଇୟର୍ସ ଏଜ୍ ରହିବ ମିନିମମ୍, ଆଉ ମ୍ୟାକ୍ସିମମ୍ କେତେ ଅଛି? 32। ତାପରେ ଆପଣଙ୍କର ଯେଉଁ ରିଜର୍ଭ କ୍ୟାଟାଗୋରୀ ଯେମିତି ସେଟା ଅଲଗା କଥା, କିନ୍ତୁ ମିନିମମ୍ ମ୍ୟାକ୍ସିମମ୍ ଏଜ୍ ଏଇଆ ହିଁ ଅଛି। ଡେଟ୍ କାଉଣ୍ଟ ଯିବ first day of January 2025, first day of January 2025, okay. ବାସ୍, ଇଏ ଗଲା। ତାପରେ ଆପଣଙ୍କର 2nd January 1900 ଇଏ ତ ଗଲା ଆପଣଙ୍କର ଯେ ଏଜ୍ ଲିମିଟ୍ କ'ଣ ଅଛି 32। ଇଏ ହେଉଛି ମାନେ ବହୁତ ବଡ଼ ଅପଡେଟ୍ ଏଇଟା ଗୋଟେ। Educational qualification: A candidate must possess a bachelor degree in any discipline from a recognized university or possess such other qualification equivalent thereto and must be have adequate knowledge in computer application as specified in the schedule. ଇଏ ହେଉଛି ଆପଣଙ୍କର କ'ଣ, ତାମାନେ ବ୍ୟାଚଲର ଡିଗ୍ରୀ, ଗ୍ରାଜୁଏସନ୍ ଥିବା ଦରକାର। ଓକେ, ଏକ୍ଜାମିନେସନ୍ ଫି ଏଥିରେ ଅଛି। The examination fee has been exempted. ଏଥିରେ କୌଣସି ଫି ରହିବ ନାହିଁ, କିନ୍ତୁ ଏଜ୍ ଲିମିଟ୍ ବଢ଼େଇ ନାହାନ୍ତି। କିନ୍ତୁ ଫିସ୍ଟା ଯେଉଁଟା ଫି ଯେଉଁ ଥିଲା, ଏକ୍ଜାମ୍ ଫି ଯେଉଁଟା ଆପଣଙ୍କର ଜିଏପିଜି ଡିପାର୍ଟମେଣ୍ଟ ଯେଉଁ ଏକ୍ଜିମ୍ଟ କରିଥିଲା, ତ ସେଇଟା କଣ୍ଟିନ୍ୟୁ ଏବେ ବି ଅଛି। କିନ୍ତୁ ବାକି ତକ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ସେଇଟାକୁ କମେଇ ଦିଆଯାଇଛି। Method of selection: The selection of a candidate for recruitment the post of assistant section officer shall be made on the basis of a written examination, objective type MCQ question ରେ ରହିବ। ଇଏ ବହୁତ ଭଲ କଥା। ଏଥିରେ କୌଣସି ଲିଖିତ ରହିବ ନାହିଁ, ସବୁ ଅବଜେକ୍ଟିଭ ଟାଇପ୍ର ରହିବ। Skill test in computer practical qualifying ଗଲା। ଇଏ ହେଉଛି ତା ମାନେ ଏଥିରେ ହେଉଛି ରିଟେନ୍ ଟେଷ୍ଟ ଯେଉଁ ରହିବ, ଏଇଟା ହେଉଛି କେଉଁ ବେସିସ୍ରେ ରହିବ ନା ହେଉଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍ MCQ ଟାଇପ୍ରେ ସବୁ ରହିବ। ଓକେ, ତାପରେ ଆମେ ଡିଟେଲ୍ସ ଦେଖିବା। The written examination will be held, ଏଥିରେ ଡେଟ୍ ମେନସନ୍ କରିଦିଆଯାଇଛି, ମାନେ ଏଇଟା ହେଇପାରେ ବୋଲି ଏଠି ଲେଖାଯାଇଛି 27th July 2025ରେ, Sunday. କିନ୍ତୁ ଓପିଏସ୍ସିକୁ ଆମେ ଏତେ ଜୋରସେ ଭରସା କରିପାରିବାନି, କିନ୍ତୁ ଡେଟ୍ ଯେହେତୁ ଦେଇଛନ୍ତି, ଏଇଟା ଗୋଟେ ବଡ଼ କଥା। ଓକେ, ବହୁତ ଭଲ କଥା ଯେ ଡେଟ୍ ମେନସନ୍ କରାଯାଇଛି। ହୁଏତ ଏଇ ଡେଟ୍ରେ ଏକ୍ଜାମ୍ ହେବ, ଏଇଆ ଭାବିକି ପିଲା ଟାର୍ଗେଟ୍ କରିକି ପଢ଼ିବା ଦରକାର। Okay, the detail schedule and center examination will be notified in due course. ଗଲା, ଆଗକୁ ସେଇଟା ନୋଟିଫାଏ ହେଇଯିବ ବୋଲି କୁହାଯାଇଛି। ଇଏ ହେଉଛି ବହୁତ ଭଲ କଥା। ତାପରେ ଆପଣଙ୍କର ଏଠି ଆପ୍ଲିକେସନ୍ ପ୍ରୋସେସ୍ କେବେଠୁ କେବେ ରହିବ, ଇଏ ବିଷୟରେ ମଧ୍ୟ ଲେଖା ଅଛି। 9/5ରୁ ଆରମ୍ଭ ହେଉଛି, 9/6 ପର୍ଯ୍ୟନ୍ତ ରହିବ, ପାଖାପାଖି ଗୋଟେ ମାସ ରହିବ ଆପ୍ଲିକେସନ୍ ପ୍ରୋସେସ୍। ଆଉ ପୁଣି ଏକ୍ଜାମ୍ କୁହାଯାଇଛି 27, ତାପରେ ଗୋଟେ ମାସ ପରେ, ପାଖାପାଖି ଗୋଟେ ମାସଠୁ ମାନେ ଆମେ କହିପାରିବା ଗୋଟେ ମାସ ବୋଲି କହିବା। ହଁ, 27 ଜୁଲାଇ ହେଉଛି ଏକ୍ଜାମ୍ ବୋଲି କହିଛନ୍ତି। ତାହେଲେ ଏଇଟା ହେଉଛି 9/6ରେ ସରୁଛି, ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ମିନ୍ସ ପିଲା ଫର୍ମ ଭରିବେ। ଆଉ 27 ଜୁଲାଇ ଲେଖାଯାଇଛି ଏକ୍ଜାମ୍ ଡେଟ୍। ତାହେଲେ ବେଶୀ ଟାଇମ୍ ଗ୍ୟାପ୍ ଏଥିରେ ନାହିଁ। ଗଲା, ଏ ତ ଅନଲାଇନ୍ ଆପ୍ଲିକେସନ୍ ହେବ, ଏ ବିଷୟରେ ଆପଣମାନଙ୍କୁ ଜଣାଅଛି। ହେଲା ବେସିକ୍ ଇନଫର୍ମେସନ୍। ତାପରେ ଭ୍ୟାକେନ୍ସି ପୋଜିସନ୍ ତ ଆପଣମାନଙ୍କୁ ଜଣାଥିବ ଡିଟେଲ୍ସ, ଆମେ ଅଲରେଡ଼ି ଆଗରୁ ଥରେ ଡିସ୍କସନ୍ କରିଥିଲେ 29ଟା ପୋଷ୍ଟ ଥିଲା ବୋଲି ଏମିତି କିଛି। ଯାହା ବି ହଉ, ଇଏ ହେଉଛି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଆପଣଙ୍କର ଏଠି ଫିଜିକାଲ ରିକ୍ୱାରମେଣ୍ଟ କିଛି ସେମିତି କିଛି ଅଛି କି ନାହିଁ? ଏଇଟା ହେଉଛି ଆପଣଙ୍କର ଯେଉଁ ମାନେ PWD candidate ମାନଙ୍କ ପାଇଁ ଏଠି ଖାଲି ଲେଖା ଅଛି। ଓକେ, ଏକୁ ଡିଟେଲ୍ସ ସେମାନେ ଜାଣିଥିବେ। ଏଜ୍ ତ ଆପଣଙ୍କୁ ଅଲରେଡ଼ି ମେନସନ୍ କରିଦିଆଯାଇଛି ଏଥିରେ ଯେ ହେଉଛି 32 ରହିବ ବୋଲି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ଜାମ୍ ଫି ଇଏ ବି ଗଲା, ଆମେ ଉପରେ ଦେଖିକି ଆସିଲେ। ହଁ, ମେଥଡ଼ ଅଫ୍ ସିଲେକ୍ସନରେ ଏଠି କ'ଣ କରାଯାଇଛି ଦେଖନ୍ତୁ। ଏଠି କୁହାଯାଇଛି, the competitive examination for recruitment post of assistant section officer will be conducted in the following successive stages. Written examination, objective type, multiple choice question, 400 ମାର୍କର ରହିବ, 400 ମାର୍କସର ରହିବ। Skill test in computer practical qualifying 50 ମାର୍କସର ରହିବ। The written examination will be comprise of three papers carrying total 400 marks. ତିନିଟା ପେପର ରହିବ। The details of scheme and syllabus examination mention in the ଗଲା, ତଳେ ମେନସନ୍ ଅଛି ତା ବିଷୟରେ। Skill test in computer application practical, the question all other subject paper shall be multiple choice question all ଗଲା। ତାମାନେ ଏଇ ଯେଉଁ ଟେଷ୍ଟ ରହିବ ଆପଣଙ୍କର, ଏଇଟା ହେଉଛି ଏମସିକ୍ୟୁରେ ରହିବ ବୋଲି ଏଠି କୁହାଯାଇଛି। ତାପରେ ଇଚ୍ ରଙ୍ଗ ଆନ୍ସର, ଏଠି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ କ୍ୟାରି କରିବ ବୋଲି କୁହାଯାଇଛି। ତା ସହିତ ପୁଣି କୁହାଯାଇଛି, each wrong answer 0.25 marks shall be deducted from the marks awarded and correct answer. ତାପରେ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କସ୍ ବିଷୟରେ ଏଠି କୁହାଯାଇଛି, UR category 35%। ଏଇଟା ହେଲା ମିନିମମ୍ କ୍ୱାଲିଫାଇଂ ମାର୍କସ୍। ଆକ୍ଚୁଆଲି ତ ଏଠୁ କଟଅଫ୍ ଅଧିକ ଯାଏ। ଓକେ, ତାପରେ ଆପଣଙ୍କର ଏଠି କୁହାଯାଇଛି the candidates who obtain qualifying mark, ତାପରେ ତାଙ୍କର ହେଉଛି ସର୍ଟ ଲିଷ୍ଟ ହେବେ ଯଦି ତାଙ୍କ କଟଅଫ୍ ଅନୁସାରେ। ନେକ୍ସଟ ହେଉଛି କାମ ହେଉଛି ତାଙ୍କର କ'ଣ, ସ୍କିଲ୍ ଟେଷ୍ଟ ସେମାନେ ଦେବେ। ଓକେ, ଇଏ ତ ଗଲା। ତାପରେ ସ୍କିଲ୍ ଟେଷ୍ଟଟା ଆପଣଙ୍କର କ୍ୱାଲିଫାଇଂ ନେଚରରେ କେବଳ ରହିବ। ସେଥିରେ କେବଳ କ୍ୱାଲିଫାଇଂ ଯେଉଁଟା ରହିବ, ସେଇଟା 40% ଏଭଳି କିଛି ଲେଖା ଅଛି। ସେଇଟା କ୍ୱାଲିଫାଇଂ ନେଚରରେ କେବଳ ରହିବ। Final marking, the candidate who qualify skill test shall be on the basis of aggregate mark secured in written exam mark. ସେଇ ଅନୁସାରେ ତ ସର୍ଟ ଲିଷ୍ଟ ହେବେ। In case candidate securing same mark, କିଛି ମ୍ୟାଟର କରିବନି ଏଠି। ତାପରେ ଇଏକୁ ଆମେ ଜାଣିଗଲେ। ତାପରେ date of examination 27th July ଲେଖାଯାଇଛି। ଜୋନ୍ ଅଫ୍ ଏକ୍ଜାମିନେସନ୍ ମେନସନ୍ କରାଯାଇଛି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର। ତାପରେ ଚେଞ୍ଜ ଅଦର ଏଲିଜିବିଲିଟି କଣ୍ଡିସନ୍ ଏଥିରେ ମଧ୍ୟ ମେନସନ୍ କରାଯାଇଛି, ଏକୁ ଚାହିଁଲେ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏଥିରେ ମେନସନ୍ କିଛି କରାଯାଇଛି, ସେଗୁଡ଼ା ଟିକେ ନଜର ରଖିକି ଫର୍ମ, ଯେଉଁ ବି ଫର୍ମ ଭରିବା କଥା ତାକୁ ଭରିବେ। ତାପରେ ସାର୍ଟିଫିକେଟ୍, ଡକୁମେଣ୍ଟସ୍, ଏକୁ ସବୁ ଜିନିଷକୁ ଭଲସେ ନଜର ରଖିକି, ଡିଟେଲ୍ସ ଦେଖିକି କ'ଣ କରିବେ, ଫର୍ମ ଭରିବେ। ଇଏ ତ ଆମେ ଜାଣିଗଲେ। ବାକି ତକ ଏଥିରେ ଯେଉଁ ସିଲାବସ୍ ବିଷୟରେ ଆମକୁ ଟିକେ ଦେଖିବାର ଅଛି। ଏଲିଜିବିଲିଟି ଫର୍ ଆଡ଼ମିସନ୍ ଗଲା, ବାକି ରହିଲା ସିଲାବସ୍। ସିଲାବସ୍ ଷ୍ଟ୍ରକ୍ଚର ଯେଉଁଭଳି ଅଛି ଏଠି, scheme and syllabus of examination ଦେଖିପାରୁଥିବେ। ଏଠି ଆପଣଙ୍କର ଯେଉଁ ରହିବ ଟୋଟାଲ ପରେ ଏଠି ଜେନେରାଲ ଆୱାରନେସ୍ 100 ମାର୍କସର ରହିବ, 100ଟା କ୍ୱେଶ୍ଚନ୍ ଆସିବ, 1.5 hours time ଦିଆଯିବ। Test of reasoning and mental ability ଏ ରହିବ 50ଟା, 50 ମାର୍କସର 50ଟା କ୍ୱେଶ୍ଚନ୍, 1.5 hours ରହିବ। ଦୁଇଟା ଯାକ ରିଜନିଂ ଆଉ ହେଉଛି ମ୍ୟାଥମେଟିକ୍ସ ମିଶିକରିକି 1.5 hours ରହିବ। ତା ମାନେ ଟୋଟାଲ ପରେ ଇଏ ବି 100 ମାର୍କସର। ଓକେ, ରିଜନିଂ ଆଉ ମ୍ୟାଥମେଟିକ୍ସ ଏ ଦୁଇଟା ଯାକ ମିଶି କରିକି ରହିବ 10th standard ପର୍ଯ୍ୟନ୍ତ ବୋଲି ଏଠି ଲେଖାଯାଇଛି। ମ୍ୟାଥମେଟିକ୍ସରେ ଲାଙ୍ଗୁଏଜ୍ ପେପର ଇଂଲିଶରେ 100 ମାର୍କସ୍ ରହିବ, 100ଟା କ୍ୱେଶ୍ଚନ୍ ରହିବ। ଓଡ଼ିଆରେ 100 ମାର୍କସ୍, 100ଟା କ୍ୱେଶ୍ଚନ୍ ରହିବ, 2 ଘଣ୍ଟା କରିକି। ତା ମାନେ ଟୋଟାଲି ପରେ ଇଏ ହେଇଗଲା କେତେ? 400 ମାର୍କର ହେଇଗଲା। ସ୍କିଲ୍ ଟେଷ୍ଟ ଦେନ୍ ରହିବ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍, ଏଥିରେ କ'ଣ ପାଞ୍ଚଟା ବୋଲି ଏମିତି କିଛି ମେନସନ୍ କରାଯାଇଛି। 1 ଆୱାର ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ ଏଭଳି କିଛି ଲେଖାଯାଇଛି। ଓକେ, ବାସ୍, ଇଏ ହେଇଗଲା ଆପଣଙ୍କର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ବିଷୟରେ ଡିଟେଲ୍ସ ଏଠି ମଧ୍ୟ ମେନସନ୍ କରାଯାଇଛି। ଓକେ, ତାପରେ ଡିଟେଲ୍ ସିଲାବସ୍ ଦିଆଯାଇଛି। ଯେଉଁ ଜେନେରାଲ ଆୱାରନେସ୍ର ଏଠି ଡିଟେଲ୍ ସିଲାବସ୍ ରହିଛି, ବହୁତ କିଛି ହେଭି ସିଲାବସ୍ ଏଥିରେ ମେନସନ୍ କରାଯାଇଛି, ଟିକେ ଡିଟେଲ୍ସ କରିକି ପଢ଼ିବାକୁ ପଡ଼ିବ। Then test of reasoning and mental ability, ଏଥିରେ ମଧ୍ୟ ଭର୍ବାଲ, ନନ୍ ଭର୍ବାଲ ଦୁଇଟା ଦୁଇ ଯେଉଁ ଟାଇପ୍ର ରିଜନିଂ, ତାକୁ ଡିଟେଲ୍ସ କଭର କରିବାକୁ ପଡ଼ିବ। ମ୍ୟାଥମେଟିକ୍ସରେ ଆରିଥମେଟିକ୍, ଆଲଜେବ୍ରା, ଇଏ ସବୁ ଜିନିଷ, ମାନେ ଏମିତି ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ମଧ୍ୟ ଅଛି, ଏକୁ ଡିଟେଲ୍ସ କରିକି ଦେଖିବାକୁ ପଡ଼ିବ। ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କର ମେନସନ୍ ରହିଛି, ଗ୍ରାମାର ସେକ୍ସନ୍ ଓଡ଼ିଆ। ଦେନ୍ ହେଉଛି skill test in computer application. ତା ମାନେ ପୁରା ପ୍ରପର୍ ଭାବରେ ପ୍ରିପାରେସନ୍ କଲେ ଜଣେ ଯାଇକି ପାଇବ, କାରଣ ହେଭି ସିଲାବସ୍ ଏଥିରେ ରଖାଯାଇଛି। ଇଏ ହେଇଗଲା ଡିଟେଲ୍ସ। ୟା ପରେ ଆଡ଼ିସନାଲ୍ ଯେଉଁଗୁଡ଼ାକ ଆମେ ସ୍କିପ୍ କରିଦେଲେ, ଏ ବିଷୟରେ ଆମେ ପରେ ଯଦି ହେବ କେତେବେଳେ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହେଉଛି, ଆପଣମାନେ ରେଡ଼ି ହେଇକି ଠିକ୍ସେ ଫର୍ମ ଭରିବେ। ଯେଉଁ ବି ଡକୁମେଣ୍ଟସ୍ ଦରକାର ତାକୁ ଠିକ୍ସେ ଦେଖିକରିକି ଫର୍ମ ଭରିବେ। Thank you.